ଦର୍ଶକ ବନ୍ଧୁ, ଭକ୍ତ ଦାସ ଭାରତୀୟ ଜନତା ପାର୍ଟିର ନେତା, ମୁଖପାତ୍ର ବସନ୍ତ ପଣ୍ଡା, ଏ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ବିରୋଧୀ, ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିଦ୍ୱନ୍ଦ୍ୱୀ, ଏମାନେ ଯେତେ ଯାହା କହିଲେ ବି ଓଡ଼ିଶାର ସାଧାରଣ ଲୋକ ଦର୍ଶକ ବନ୍ଧୁ ବିଶ୍ୱାସ କରିବେ ନାହିଁ। ତା କାରଣ କ'ଣ? ତା କାରଣ ହେଉଛି ଦର୍ଶକ ବନ୍ଧୁ ଯେ ଏମାନେ ହେଉଛନ୍ତି ରାଜନୀତିକ ଦୃଷ୍ଟିକୋଣରୁ ଉଭୟ ଉଭୟଙ୍କ ମଧ୍ୟରେ ବିରୋଧୀ, ପ୍ରତିଦ୍ୱନ୍ଦ୍ୱୀ। ମୁଁ ପଚାରିବା ପାଇଁ ଚାହେଁ ଭକ୍ତ ବାବୁ, ଭକ୍ତ ବାବୁ, ଆପଣ କଳାହାଣ୍ଡିରେ ଲଗାତାର ସମୟ ଧରିକି ଆନ୍ଦୋଳନ କରୁଛନ୍ତି। ଆପଣ ଜନତା କର୍ଫ୍ୟୁ ଠାରୁ ଆରମ୍ଭ କରି ସେଠି ଆପଣ ଲୋକଙ୍କୁ ଉତ୍ତେଜିତ କଲା ଭଳି ଅନେକ ଭାଷଣ ମଧ୍ୟ ଦେଇଛନ୍ତି। ତାର ପ୍ରଭାବ କେତେ ପଡ଼ିଛି ମୁଁ ଜାଣିନି ଭକ୍ତ ବାବୁ। ମୁଁ ଗୋଟିଏ କଥା ଆଜି ପଚାରିବା ପାଇଁ ଚାହେଁ ଆପଣଙ୍କୁ ଯେ ଆପଣଙ୍କ ପରିବାର ସଦସ୍ୟ ସେ ସ୍କୁଲର ଟ୍ରଷ୍ଟି ଥିଲେ, ଆପଣଙ୍କ ପୁଅ, ଯେଉଁ ଦସ୍ତାବିଜ ସାମ୍ନାକୁ ଆସୁଛି, ଏବଂ ଆପଣ ସେ ସ୍କୁଲକୁ ଅନେକ ବାର ଯାଇଛନ୍ତି,
ଯାର ଫଟୋ ବି
ଆପଣ ସେଠି ଶିଳାନ୍ୟାସ କରିଛନ୍ତି, ଆପଣ ଗୋବିନ୍ଦ ସାହୁକୁ ଅନୁଦାନ ଦେଇଛନ୍ତି, ସେ ସ୍କୁଲ ସହିତ ଆପଣଙ୍କର ବହୁ ପୁରୁଣା ସମ୍ପର୍କ ଅଛି। ଏତେ ସବୁ ପରେ ବି ଭକ୍ତ ବାବୁ, ମୁଁ ପଚାରିବା ପାଇଁ ଚାହେଁ ଯେ ସ୍କୁଲରେ ଜଣେ ଦୁଇ ଜଣ ଲୋକଙ୍କ ଦ୍ୱାରା ପରିଚାଳିତ ହେଉନଥିଲା ସ୍କୁଲ।
ସୁନୀଲ ବାବୁ, ଏଇ ଯୋଉ ଫଟୋଟି ନିଜେ ଖୋଦ ଅଭିଯୁକ୍ତ ଗୋବିନ୍ଦ ସାହୁ ତାଙ୍କ ପାଖରେ ବିଧାୟକ
ସ୍କ୍ରିନରେ ଚାଲୁଛି। ସୁଧାଂଶୁ ବାବୁ, ସାରା ଓଡ଼ିଶା ଦେଖୁଛି।
ନା, ନିଜେ ମମିତା ମେହେରଙ୍କ ପାଖରେ ଛିଡ଼ା ହେଇଛନ୍ତି ଭକ୍ତ ବାବୁ।
ଦର୍ଶକ ବନ୍ଧୁ,
ତାଙ୍କୁ ଦୋଷୀ କୁହାଯିବ?
ମୁଁ ଭକ୍ତ ବାବୁଙ୍କର ମୋର ସ୍ପଷ୍ଟ ଭାବେ ପ୍ରଶ୍ନ ହେଉଛି ଯେ ଆପଣଙ୍କର ସ୍କୁଲ ସହିତ ଭଲ ସମ୍ପର୍କ, ପୁରୁଣା ସମ୍ପର୍କ, ଅନେକ ଅଧ୍ୟାପିକା, ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସହିତ ଆପଣଙ୍କର ସମ୍ପର୍କ, ଯୋଉ କଥାକୁ ଆପଣ ପ୍ରକଟ କରିବା ପାଇଁ ଚାହୁଁଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି ଯେ କୁଆଡ଼େ ଦିବ୍ୟଶଙ୍କର ମିଶ୍ର ସେଠି ଯୌନ କେଳେଙ୍କାରୀ କରୁଥିଲେ, ରାତ୍ରି ଯାପନ କରୁଥିଲେ। ଏଇ କଥା ତ ଭକ୍ତ ବାବୁ ଆପଣ ପରୋକ୍ଷରେ କିମ୍ବା ସିଧାସଳଖ କହିବା ପାଇଁ ଚାହୁଁଛନ୍ତି। ସେ ଆଧାରରେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଏଇ କଥା ତ ଦାବି କରୁଛନ୍ତି। ଭକ୍ତ ବାବୁ, ଆପଣ ସାମ୍ବାଦିକ ସମ୍ମିଳନୀ କରିବା ପରେ ଆପଣ ଆଜି କିଛି ଭିଡ଼ିଓକୁ ମଧ୍ୟ ସେଣ୍ଡ କରିଛନ୍ତି ସାମ୍ବାଦିକମାନଙ୍କୁ, ଯଦିଓ ଏ ଭିଡ଼ିଓ ବହୁ ପୁରୁଣା ଭିଡ଼ିଓ,
ଟିକେ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ଆଉ।
ଏବଂ ମମିତା ମେହେର ବାପାଙ୍କର ବୟାନକୁ, ପୁରୁଣା ଭିଡ଼ିଓକୁ ସାମ୍ନାକୁ ଆଣିକି ଆପଣ ଯେଉଁ ମାଇଲେଜ ନେବା ପାଇଁ ଚେଷ୍ଟା କରିଛନ୍ତି, ଭକ୍ତ ବାବୁ, ମମିତା ମେହେରଙ୍କ ବାପା ଏଇ 3 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଇ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ବୋଲି କହିସାରିଛନ୍ତି। କେବଳ ସେତିକି ନୁହେଁ, ପୋଲିସର ତଦନ୍ତରେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶାସନ ଏବଂ ପୋଲିସର ତଦନ୍ତ ଉପରେ ମମିତା ମେହେରଙ୍କ ବାପା ସନ୍ତୁଷ୍ଟ ଅଛନ୍ତି। ଏ କଥା ନିଜେ ନିଜର ଏକ ଭିଡ଼ିଓ ଜାରି କରି ସାରା ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଏହାକୁ ନେଇକି ଆଉ ବିରୋଧୀ ରାଜନୀତି ନ କରୁ। ସେ ପ୍ରଥମରୁ କ'ଣ କହିଥିଲେ, ଏବେ କ'ଣ କହୁଛନ୍ତି, ଏ ବାବଦରେ ଯଦି ତର୍ଜମା ହେବ ତାହେଲେ ମମିତା ମେହେରଙ୍କ ବାପାଙ୍କୁ କାଠଗଡ଼ାକୁ ଟାଣିବାକୁ ପଡ଼ିବ। ସେ କାହିଁକି ପୂର୍ବରୁ ଏମିତି କହିଥିଲେ, ଏବେ କାହିଁକି କହିଲେ, ଏ ଭିତରେ ମୁଁ ପଶିବା ପାଇଁ ଚାହେଁ ନା। ଭକ୍ତ ବାବୁ, ମୁଁ କେବଳ ଗୋଟିଏ କଥା ପଚାରିବା ପାଇଁ ଚାହେଁ ଯେ ଆଜି ଯାଏ ମହାଲିଙ୍ଗ କଲେଜର ଜଣେ ବି ଛାତ୍ର, ଜଣେ ବି ଛାତ୍ରୀ, ଜଣେ ବି ଶିକ୍ଷୟିତ୍ରୀ, ଜଣେ ବି ଅଧ୍ୟାପିକା, ଅଧ୍ୟାପକ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି? କାହିଁକି ଯଦି ଦିବ୍ୟଶଙ୍କର ମିଶ୍ର ସ୍କୁଲ ଭିତରେ କିଛି କେଳେଙ୍କାରୀ କରୁଥିଲେ ସେ ବାବଦରେ ମୁହଁ ଖୋଲୁନାହାନ୍ତି? ଭକ୍ତ ବାବୁ, ମୁଁ ପଚାରିବା ପାଇଁ ଚାହେଁ, ଭକ୍ତ ବାବୁ, ଯଦି ଘଟଣା ସତ ହେଇଥାନ୍ତା, ମହାଲିଙ୍ଗ କଲେଜର ପାଠ ପଢୁଥିବା ହଜାର ହଜାର ପିଲା ସମସ୍ତେ କ'ଣ ବିଜୁ ଜନତା ଦଳକୁ ଭୟ କରିଛନ୍ତି? ଦିବ୍ୟଶଙ୍କର ମିଶ୍ର କ'ଣ ସେଠାକାର ଗୁଣ୍ଡା ଯେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ମୁହଁ ଖୋଲିଦେଲେ ମୁଣ୍ଡ କାଟ ହେଇଯିବ? ଆଉ କଥା ହେଲା ଅଧ୍ୟାପିକା ଅଧ୍ୟାପକଙ୍କ କଥା। ଭକ୍ତ ବାବୁ, ଆପଣଙ୍କର ତ ଅନେକ ଅଧ୍ୟାପିକା ଅଧ୍ୟାପକଙ୍କ ସହିତ ସମ୍ପର୍କ ଥିବ। ଆପଣ ଜଣଙ୍କୁ ସାକ୍ଷୀ କରାଉନାହାନ୍ତି, ଜଣଙ୍କ ମୁହଁରେ କୁହଉନାହାନ୍ତି। ଯଦି ଘଟଣା ତ ସତ, କେତେ ମିଛ କେତେ ତାହା ତ ଜଣା ପଡ଼ିସାରିଛି। ଯଦି ଆପଣ ଏତେ ସାମ୍ବାଦିକ ସମ୍ମିଳନୀ କରିବାକୁ ପଡୁଛି, ନିଜେ ନିଜେ କାହାଣୀ ଗପିବାକୁ ପଡୁଛି, ବରଂ ଆପଣ ସେ ସ୍କୁଲରେ ପାଠ ପଢ଼ଉଥିବା, ପାଠ ପଢ଼ୁଥିବା କୌଣସି ବ୍ୟକ୍ତି ବିଶେଷଙ୍କୁ ସାମ୍ନାକୁ ଆଣନ୍ତୁ, ସେ ତ କୁହନ୍ତୁ ଯେ ମହାଲିଙ୍ଗ କଲେଜରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କିଛି କେଳେଙ୍କାରୀ କରୁଥିଲେ। ଅର୍ଥାତ୍ ଦିବ୍ୟଶଙ୍କର ମିଶ୍ରଙ୍କର କୌଣସି କେଳେଙ୍କାରୀ ହୋଇନାହିଁ। ଯଦି ହେଇଥାନ୍ତା ଦର୍ଶକ ବନ୍ଧୁ, କେହି ନା କେହି ବାହାରକୁ ଆସିକି ଏ ବାବଦରେ ମୁହଁ ଖୋଲିଥାନ୍ତେ। ଯେଉଁଠି ତାଙ୍କ ପରିବାର, ମମିତା ମେହେରର ପରିବାର କହୁଛନ୍ତି ମୋ ଝିଅ ରାୟପୁର ଯାଇନାହିଁ। ଆଜି ମଧ୍ୟ ଉତ୍ତରାଞ୍ଚଳ ଡିଆଇଜି ସଫେର ତାଙ୍କ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ମମିତା ମେହେର ରାୟପୁର ଯାଇନାହିଁ। 163 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ଏସବୁ ପରେ ବି ଆପଣ ଯେଉଁ ରାଜନୀତି କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଫାଙ୍କାରେ ଗୁଳି ଚାଳନା କରୁଛନ୍ତି, ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ତାର ଫାଇଦା କେବେ ବି ଆପଣଙ୍କୁ ମିଳିବ ନା।